ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। 28ରେ ମହିଳାଙ୍କର ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ରକ୍ଷା ବନ୍ଧନରେ ପ୍ରଥମ କିସ୍ତି ପାଇବେ ଯୋଗ୍ୟ ହିତାଧିକାରୀ। ପ୍ରଥମ ଆପ୍ଲିକାଣ୍ଟ ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏକାଥରେ ପାଇବେ ପାଞ୍ଚଟି କିସ୍ତିର ଟଙ୍କା। ଏନେଇ ଆଜି ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଦିଆଯିବ ଇଏ ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସରକାରଙ୍କର ଏହି ପଦକ୍ଷେପ ମହିଳାମାନଙ୍କୁ ଅଧିକ ଆତ୍ମନିର୍ଭରଶୀଳ କରିବ ବୋଲି ଆଶା କରାଯାଉଛି।
କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ସ୍ଥାନ ନୟାଗଡ଼ ହେବ। ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଆମେ କହିଥିଲେ, ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଯେଉଁ ସୁଭଦ୍ରାରେ ସବୁଠୁ ଭଲ ହେଉଛି, କିଛି ଲସ୍ ହେବାର ନାହିଁ। ଯଦି ପ୍ରଥମ ଆପ୍ଲିକାଣ୍ଟ ହେଇଥିବ ଆଉ ଏବେ ଏଲିଜିବୁଲ୍ ହେଉଥିବ, ସେ ପାଞ୍ଚଟା କିସ୍ତି ଏକାବେଳକେ ପାଇବେ।
ଏକାଥରେ ପାଇବେ ପାଞ୍ଚଟି କିସ୍ତି ଯିଏ ପ୍ରଥମ ଆପ୍ଲିକାଣ୍ଟ ହୋଇଥିବେ। ଏ ଭିତରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଇଏ ଖୁସି ଖବର। 28 ତାରିଖରେ ମହିଳାଙ୍କର ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ରକ୍ଷା ବନ୍ଧନରେ ପ୍ରଥମ କିସ୍ତି ପାଇବେ ଯୋଗ୍ୟ ହିତାଧିକାରୀ। ପ୍ରଥମ ଆପ୍ଲିକାଣ୍ଟ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏକାଥରେ ପାଞ୍ଚଟି କିସ୍ତି ଏକା ସାଙ୍ଗରେ ପାଇବେ। ପୂର୍ବରୁ ଚାରିଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଥିବା ହିତାଧିକାରୀ, ନୂତନ ଭାବରେ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ମହିଳା, ଯେଉଁମାନଙ୍କର ପୂର୍ବରୁ ଭେରିଫିକେସନ ବାକି ରହିଥିଲା ଆଉ ଏବେ ସେମାନେ ଯୋଗ୍ୟ ତାଲିକାରେ ଅଛନ୍ତି, ସେ ସମସ୍ତ 28 ତାରିଖରେ ପାଇବେ ସୁଭଦ୍ରା ଟଙ୍କା। ଏବଂ ସୁଭଦ୍ରା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଏବେ ପର୍ଯ୍ୟନ୍ତ ଯାହା କୁହାଯାଉଛି, ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି ସେମାନେ କେମିତି ସ୍ୱାବଲମ୍ବୀ ହୋଇଛନ୍ତି। 28 ତାରିଖରେ ସୁଭଦ୍ରା ଟଙ୍କା ଆସିବା ପାଇଁ ଯାଉଛି ଆକାଉଣ୍ଟକୁ ଏବଂ କେଉଁମାନେ ଇଏ ଟଙ୍କା ପାଇପାରିବେ, କେଉଁମାନେ ହିତାଧିକାରୀ ହୋଇପାରିବେ, ସେ ସମ୍ପର୍କିତ ଇଏ ହେଉଛି ସୂଚନା। ସୁଭଦ୍ରା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଏବେ ଯାଏଁ ଚାରି କିସ୍ତିରେ ପ୍ରଦାନ କରାଯାଉଛି ଟଙ୍କା। ସୁଭଦ୍ରା ଟଙ୍କାରେ ନିଜର ବ୍ୟବସାୟ ଆରମ୍ଭ କରୁଛନ୍ତି ମହିଳା। ଗ୍ରୁପ୍ କରୁଛନ୍ତି, ଏକାଠି ଟଙ୍କା ଆଦାୟ କରି ଆରମ୍ଭ କରିଛନ୍ତି ନିଜର ବ୍ୟବସାୟ। ଗାଁର ମହିଳାଙ୍କୁ ଆର୍ଥିକ ସଶକ୍ତ କରିଛି ସୁଭଦ୍ରା। ସ୍ୱାବଲମ୍ବୀ କରିବା ସହିତ ସ୍ୱାଭିମାନ ବଞ୍ଚିବା ପାଇଁ ସାହସ ଦେଇଛି ସୁଭଦ୍ରା। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା କୋଟି କୋଟି ମହିଳା ଉପକୃତ ହୋଇପାରିଛନ୍ତି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ସେପ୍ଟେମ୍ବର 17ରେ ମହିଳାଙ୍କର ଆକାଉଣ୍ଟକୁ 5000 ଟଙ୍କା ପଠାଯାଇଥିଲା। ପ୍ରଥମ କିସ୍ତିର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରବର୍ତ୍ତୀ ସମୟରେ ଅର୍ଥାତ୍ ଅକ୍ଟୋବର ଏବଂ ନଭେମ୍ବର ମାସରେ ଟଙ୍କା ମିଳୁଛି। ସେହିପରି ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସରେ 8 ମାର୍ଚ୍ଚ 2025ରେ, ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ 9 ଅଗଷ୍ଟ 2025ରେ ଚତୁର୍ଥ କିସ୍ତି ମିଳିସାରିଛି। 8 ମାର୍ଚ୍ଚ 2025ରେ ମିଳିଛି। ବର୍ତ୍ତମାନ ସୁଦ୍ଧା ହିତାଧିକାରୀମାନେ 20,000 ଟଙ୍କା ପାଇସାରିଲେଣି। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହାଦ୍ୱାରା ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଯେଉଁମାନେ ପ୍ରଥମ ଆପ୍ଲିକାଣ୍ଟ ରହିଛନ୍ତି, ପ୍ରଥମ ଥର ପାଇଁ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଏକାଥରେ ପାଞ୍ଚଟି କିସ୍ତି ପାଇପାରିବେ। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଦିଆଯିବ ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସରକାରଙ୍କର ଇଏ ପଦକ୍ଷେପ ମହିଳାଙ୍କୁ ଅଧିକ ଆତ୍ମନିର୍ଭରଶୀଳ କରିବ ବୋଲି ଆଶା କରାଯାଉଛି। ତେବେ ନିୟମ କ'ଣ ରହୁଛି ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆମେ ଆପଣଙ୍କର ନଜର ପକାଇବା ପାଇଁ ଚାହୁଁଛୁ। ଏ ନିୟମ ହେଉଛି କି ଆବେଦନକାରୀଙ୍କର ଯେଉଁ ବୟସ ରହୁଛି 21 ବର୍ଷରୁ 59 ବର୍ଷ ଭିତରେ ହୋଇଥିବାର ଆବଶ୍ୟକତା ରହୁଛି ଏବଂ ଇଏ ହେଉଛି କ୍ରାଇଟେରିଆ। ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ତା ସହିତ ପରିବାର କୌଣସି ସଦସ୍ୟ ସରକାରୀ ଚାକିରିଆ କିମ୍ବା ଆୟକରଦାତା ହୋଇନଥିବେ। ସରକାରଙ୍କଠାରୁ ମାସିକ ଭତ୍ତା ପାଉଥିଲେ ଯୋଜନା ପାଇଁ ଯୋଗ୍ୟ ନୁହେଁ। ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ମଧ୍ୟ ଆବଶ୍ୟକ ରହୁଛି। ଏହା ସହିତ ଡିବିଟି ବା ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଥିବା ଅନିବାର୍ଯ୍ୟ ରହୁଛି। ଇଏ ସବୁ କ୍ରାଇଟେରିଆ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ। ଏଥରକ 28 ତାରିଖରେ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବା ପାଇଁ ଯାଉଛି। ଏନେଇ ଆଜି ଘୋଷଣା କରାଯାଇଛି ଏବଂ 28ରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ରକ୍ଷାବନ୍ଧନ ରହିଛି ଏବଂ ରକ୍ଷାବନ୍ଧନ ଅବସରରେ ପ୍ରଥମ କିସ୍ତି ଇଏ ଟଙ୍କା ପାଇବା ପାଇଁ ଯାଉଛନ୍ତି ଯୋଗ୍ୟ ହିତାଧିକାରୀ। କିନ୍ତୁ ପ୍ରଥମ ଆପ୍ଲିକାଣ୍ଟ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏକାଥରେ ସେମାନେ ପାଞ୍ଚଟି କିସ୍ତି ଟଙ୍କା ପାଇପାରିବେ। ପୂର୍ବରୁ ଚାରିଟି କିସ୍ତିରେ ମୋଟ 20,000 ଟଙ୍କା ହିତାଧିକାରୀ ପାଇସାରିଲେଣି।
ନୂତନ ଭାବରେ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ମହିଳା, ଯେଉଁମାନଙ୍କର ପୂର୍ବରୁ ଭେରିଫିକେସନ ବାକି ରହିଥିଲା ଆଉ ଏବେ ସେମାନେ ଯୋଗ୍ୟ ତାଲିକାରେ ଯୋଡ଼ି ହେଉଛନ୍ତି, ସେ ସମସ୍ତେ 28 ତାରିଖରେ ସୁଭଦ୍ରା ଟଙ୍କା ପାଇବେ। ଏବଂ ଏ ଖବର ଯେତେବେଳେ ପ୍ରକାଶ ପାଇଛି, ପରବର୍ତ୍ତୀ ସମୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ମହିଳାଙ୍କ ଭିତରେ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏ ଟଙ୍କା ମିଳିବ। ଏ ଟଙ୍କା ମିଳିବା ଦ୍ୱାରା ମହିଳାମାନେ କେମିତି ସ୍ୱାବଲମ୍ବୀ ହେଉଛନ୍ତି। ଯଦି ଆବେଦନ କଥା କହିବା, ଆବେଦନକାରୀଙ୍କର ବୟସ 21ରୁ 59 ବର୍ଷ ଭିତରେ ହୋଇଥିବାର ଆବଶ୍ୟକତା ରହୁଛି। ଆବେଦନକାରୀ ଓଡ଼ିଶାର ସ୍ଥାୟୀ ନାଗରିକ ହୋଇଥିବେ, ପରିବାର କୌଣସି ସଦସ୍ୟ ସରକାରୀ ଚାକିରି କିମ୍ବା ଆୟକରଦାତା ହୋଇନଥିବେ, ସରକାରଙ୍କଠାରୁ ମାସିକ ଭତ୍ତା ପାଉଥିଲେ ଯୋଜନା ପାଇଁ ସେବେ ଯୋଗ୍ୟ ବିବେଚନା ହୋଇପାରିବେ ନାହିଁ। ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ବି ଆବଶ୍ୟକ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.